ସୀତା ବେଶ ହେଇକିନା ନାଚୁଛେ ନାଚୁଛେ। ଏଇଟା ଶ୍ରେୟାଂଶୀ ଆଏ କି ଅଲଗା କି? ଆଜି ସୀତା ମା ବନେଇଛନ୍ ନା ସିୟା ମା?
ସେଥିଲାଗି ସବୁ ସରପ୍ରାଇଜ।
ସୋ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। ଆଉ ଆଜିକା ହେଉଛି ରାମନବମୀ। ତ ରାମନବମୀ ଲାଗି ସିୟା ବନେଇଛେ ସୀତା ମା, ଆଉ କେତେ ସୁନ୍ଦର ଦିଶୁଛେ। ତ ତାର ମନ ଥିଲା ଯେ ସୀତା ଗେଟଅପ୍ ହେବାର ଲାଗି, ତ ତାହାକେ ମୁଇଁ ଏଇଟା ସୀତା ବେଶ ବନେଇଛେ, ସୀତା ମା। ଆଉ ହେନ୍ତେ ତ ତାର ନାଁ ଶ୍ରେୟାଂଶୀ ଆଏ, ସିୟା, ମୁଇଁ ତାହାକେ ସିୟା ମା ଡାକସି। ଆଉ ସେ ବନେଇଛେ ଆଜିକା ସିୟା ଲୁକ୍ରେ କେତେ ସୁନ୍ଦର ଦିଶୁଛେ। ତ ଫ୍ରେଣ୍ଡସ୍ ମାନେ, ସୀତା ବେଶରେ ସିୟା କେନ୍ତା ଦିଶୁଛେ ସମସ୍ତେ ମତେ କମେଣ୍ଟସରେ ଜଣାବେ। ଆଉ କେତେ ଖୁସି ବି ଅଛେ ସେ ବେଶ ହେଇକିନା। ତ ଆସନ୍ ଦେଖମା ସୀତା ମାନେ ସିୟାକେ ମୁଇଁ କେନ୍ତା ସୀତା ମା ମାନେ ଲୁକ୍ କ୍ରିଏଟ୍ କରଲି ଆଉ କେତେ ସୁନ୍ଦର ଶାଢ଼ୀ ପିନ୍ଧିଛେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ ବି କରବେ। ତ ସିୟା ଠିଆ ହୋ ଟିକେ ଦେଖମା କେନ୍ତା ଦିଶୁଛୁ।
ତ ହେମି କହେସି, ସବୁବେଲେ କିଛି ନା କିଛି ବେଶ କରିଦିଅ କହୁଥିବା, ଆଉ ତାରପରେ ବେଶ ହେଇଗଲା ପରେ ଝୁମରୁଥିବା। ସୋଫା ଉପରେ ହିଁ ତାର ଇଏ। ପଛଆଡ଼େ ଯା। ହଁ, ଯା ପଛକେ। ଉଲ୍ଟ। ହେଲା। ଇଏ ଶ୍ୟାମା ତ ହେନ୍ତା ନି କରନ୍। ଏ ସାମ୍ନା ଦି ଦେଖ। ସୀତା ବେଶ ହେଇକିନା ନାଚୁଛେ, ନାଚୁଛେ। ଏଇଟା ଶ୍ରେୟାଂଶୀ ଆଏ କି ଅଲଗା କି? ଆଜି ସୀତା ମା ବନେଇଛନ୍ ନା ସିଆ ମା?